ମୋ ନାଁ ସୁନିତା ବାଗ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ଅଛି। ଏଇଠି ସବୁ ସୋଲାର ପ୍ରୋଜେକ୍ଟ, ସୋଲାର ଲୋନ୍ ହବ। ଆମର ଯେତେ ଯେତେ ଫାଇନାନ୍ସ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଫାଇନାନ୍ସ କରିବୁ ଆମେ ଏଇଠି। ଆଉ ମେମ୍ବର ମାନେ ତ ପାଇବେ ବେନିଫିଟ୍ ଆଉ।
ମୋ ନାଁ ଶ୍ୟାମଲାଲ ପ୍ରଧାନ। ମୁଁ ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସମ୍ପାଦକ ଅଛି। ଆଜି ଆମର ଭୁବନେଶ୍ୱରରେ ସେକେଣ୍ଡ ଅଫିସ ଓପନିଂ ହେଲା। ଏଇ ଅଫିସରେ ଆମର ସୋଲାର ପ୍ରୋଗ୍ରାମର ଅନଲାଇନ, ପର୍ସନାଲ ଲୋନର online, group loan, agriculture loan, ଯେତେ ଲୋନ୍ ଅଛି ସେ ଲୋନର କାମ ଏଇଠି ହେବ। ଆମର 12 ଜଣ ଷ୍ଟାଫ ଏଇଠି ବସିବେ। ବେନିଫିଟ ଦେଖନ୍ତୁ, ଆମର ଯେଉଁମାନେ ସଦସ୍ୟତା ଗ୍ରହଣ କରି ଅଛନ୍ତି, ସେଇମାନଙ୍କୁ ଆମେ ବେନିଫିଟ ଦେବୁ।
ଓଡିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆଜି ଆମର ଯୋଉଟା ଆମର ଥିଲା ଯେ ଗଭର୍ଣ୍ଣମେଣ୍ଟର ସୋଲାର ପ୍ରୋଗ୍ରାମ, ସେଥିଲାଗି ଆଜି ନ୍ୟୁ ଅଫିସ ଓପନିଂ କରାଯାଉଛି, ଯୋଉଟା ଯେ ଆମର କଳିଂଗଵିହାରରେ ଆଜି ଓପନିଂ କରାଗଲା। ଯୋଉମାନେ ଆମର ମେମ୍ବର ହେଇଛନ୍ତି, ଯୋଉଟା ଆମର ଓଡିଶାରେ ଏପର୍ଯ୍ୟନ୍ତ ଆମର ମିନିମମ୍ 15ରୁ 20 ଲକ୍ଷ ମେମ୍ବର ହୋଇସାରିଛନ୍ତି, ସଦସ୍ୟତା ଗ୍ରହଣ କରିସାରିଛନ୍ତି। ଆମେ ସେଇମାନଙ୍କୁ ଯୋଉଟା ମାନେ ଯୋଉମାନେ ସୋଲାର ଲଗେଇ ପାରୁନଥିଲେ, ଯୋଉଟା ତାଙ୍କୁ ପଡୁଥିଲା କି ପଇସା ସାଙ୍ଗେ ସାଙ୍ଗେ ଦେଇ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ନବା ଲାଗି, କିନ୍ତୁ ଆମେ ତାଙ୍କୁ ଲୋନରେ ଫ୍ରିରେ ଲଗେଇଦେବୁ। ତାଙ୍କର ଗଭର୍ଣ୍ଣମେଣ୍ଟରୁ ଯାହା ବି ସବସିଡି ଆସିବ, ସେମାନେ EMI ଯେତେ କିଲୋ ୱାଟର ଯାହା ବି ରେଟ୍ ପଡୁଥିବ, ଆମେ ସେତିକି ପୁରା ଟୋଟାଲ ଲୋନରେ ଯୋଗେଇ ଦବୁ ତାଙ୍କୁ। ଗଭର୍ଣ୍ଣମେଣ୍ଟର ଯାହା ବି ସବସିଡି ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡିଶା ଗଭର୍ଣ୍ଣମେଣ୍ଟର,